ଭଦ୍ରକରେ କଳା ଓଲା ଆତଙ୍କ। ରାତି ହେଲେ ମାଡ଼ି ଆସୁଥିଲା ଆଉ ଦୋକାନ ଘର ଯୋଉଠି ସିସିଟିଭି ଦେଖୁଥିଲା ଖୋଲି ନେଉଥିଲା। କାହାକୁ ନା କିଛି ଭିଜୁଆଲ ମିଳୁଥିଲା ନା ସେହି ଦୁଇ ଜଣ ଯୁବକଙ୍କ ଠିକଣା। ହେଲେ ରାତିରେ ଥିବା ସିସିଟିଭି ସକାଳୁ ହେଇଯାଉଥିଲା ଗାୟବ। କିଏ କହୁଥିଲା ଗୋଟେ ବଡ଼ ବିପଦ କିଛି ମାଡ଼ି ଆସୁଛି ତ କିଏ କହୁଥିଲା କୌଣସି ଅତୃପ୍ତ ଆତ୍ମା ଏମିତି କରୁଛି। ହେଲେ ସତ ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ସେହି ଦୁଇ ଯୁବକଙ୍କୁ ଧରି ଥାନାକୁ ଉଠେଇ ଆଣିଲା ପୋଲିସ। ହଁ ଆଜ୍ଞା, ରାତିରେ ଓଲା ସ୍କୁଟିରେ ବୁଲି ବୁଲି ସିସିଟିଭି ଲୁଟ୍ କରୁଥିବା ଦୁଇ ଲୁଟେରାଙ୍କୁ ଧରିବାରେ ସଫଳ ହୋଇଛି ଟାଉନ ପୋଲିସ। ଗିରଫ ଦୁଇ ଲୁଟେରା ହେଲେ ଭଦ୍ରକ ସହର ଏରେଇ ଅଞ୍ଚଳର ବିଶ୍ୱଜିତ ସେଠୀ ଓ ଯାଜପୁର ଟାଉନ ଅଞ୍ଚଳର ମଙ୍ଗଳ ପୃଷ୍ଟି। ଉଭୟ ସିସିଟିଭି ମେକାନିକ୍ ମଧ୍ୟ। ପୋଲିସ ଏହି ଦୁଇ ଜଣଙ୍କୁ ଗିରଫ କରିବା ସହ ଚୋରି ହୋଇଥିବା 35ଟି ସିସିଟିଭି କ୍ୟାମେରା ସହ ବ୍ୟବହୃତ ଇଲେକ୍ଟ୍ରିକ୍ ସ୍କୁଟିକୁ ମଧ୍ୟ ଜବତ କରିଛି। ଗତ 2 ଦିନ ତଳେ ଏମାନେ ବିଳମ୍ବିତ ରାତିରେ ଭଦ୍ରକ ସହର ଓ ଏହାର ଆଖପାଖ ଅଞ୍ଚଳର ବିଭିନ୍ନ ଦୋକାନ ବାହାରେ ଲାଗିଥିବା 50ରୁ ଉର୍ଦ୍ଧ୍ୱ ସିସିଟିଭି ଲୁଟି ନେଇଥିଲେ, ଯାହାକୁ ନେଇ ଭଦ୍ରକ ଟାଉନ ଥାନା ଓ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। କ୍ୟାମେରା ଚୋରି ସମୟର ଭିଡିଓ ସିସିଟିଭିର ଭିଡିଓରେ ଦେଖିବାକୁ ମିଳିଥିଲା। କଳା ରଙ୍ଗର ଓଲା ଗାଡ଼ିରେ ବିଳମ୍ବିତ ରାତିରେ କିପରି ଦୁଇ ଜଣ ଯୁବକ ସହର ସାରା ବୁଲି ବୁଲି ବିଭିନ୍ନ ଦୋକାନ ବାହାରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଲୁଟ୍ କରୁଥିଲେ। ପୋଲିସ ହାତରେ ସୁରାକ ଲାଗିବା ପରେ ଦୁଇ ଯୁବକଙ୍କୁ ବାନ୍ଧିଛି ପୋଲିସ। ତଦନ୍ତ ପରେ ସବୁ ସତ ସାମ୍ନାକୁ ଆସିବ ବୋଲି ପୋଲିସ ଜଣାଇଛି।
ନାଇଁ, ଦେଖନ୍ତୁ, ଆମର ବିଗତ 2 ଦିନ ମଧ୍ୟରେ ଭଦ୍ରକ ସହର ଅଞ୍ଚଳର ବିଭିନ୍ନ ଯୋଉ ବ୍ୟବସାୟିକ ପ୍ରତିଷ୍ଠାନ ମାନଙ୍କରେ ଯୋଉ କ୍ୟାମେରା ଗୁଡ଼ିକ ଲାଗି ରହିଥିଲା ବିଭିନ୍ନ ସ୍ଥାନରେ, ସେଠି ଗୁଡିକ ଚୋରି ହେଇଥିବା ଆମ ପାଖରେ ରିପୋର୍ଟ ହେଇଥିଲା। ପରବର୍ତ୍ତୀ ସମୟରେ ଆମର ଥାନାରେ ଏଇ ସଂକ୍ରାନ୍ତରେ ଏକ ରିପୋର୍ଟ ହେଇଥିଲା। ଗତକାଲି ଏଇ ସଂକ୍ରାନ୍ତରେ ଏକ ଚୋରି କେସ୍ ମାମଲା ରୁଜୁ ହେଇଥିଲା। କେସ୍ ନମ୍ବର ହଉଛି 546। ଆମର ଟାଉନ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ କରାହେଇଥିଲା। ସେ ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ କରି ଦୁଇ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲେ କି ଯୋଉମାନେ ଏଇ ଚୋରିରେ ସମ୍ପୃକ୍ତ ଥିଲେ। ତାଙ୍କ ପାଖରୁ ପାଖାପାଖି ଆମର 35ଟି ସିସିଟିଭି କ୍ୟାମେରା ଜବତ ହେଇଛି। ଆପଣ ଦେଖିପାରୁଥିବେ, ସେମାନେ ଏଇଭଳିଆ ବିଭିନ୍ନ ସ୍ଥାନରେ ଲାଗିଥିବା କ୍ୟାମେରା ଗୁଡ଼ିକୁ ଚୋରି କରୁଥିଲେ। ଆଉ ତାଙ୍କ ପାଖରୁ ଏକ ଓଲା ସ୍କୁଟର ବା ଓଲା ଗାଡି, ବ୍ୟାଟେରୀ ଗାଡି, ଯୋଉଟାକି ସେ ଚୋରିରେ ବ୍ୟବହାର କରୁଥିଲେ ଓ ତାଙ୍କ ପାଖରୁ ଦୁଇଟି ମୋବାଇଲ ଫୋନ ମଧ୍ୟ ଜବତ କରାହେଇଛି।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।